ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 233 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 127। ରାଜ୍ୟରେ ଗତକାଲି 233 ଜଣ ଆକ୍ରାନ୍ତ କରୋନା ଭାଇରସ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 127 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,39,204ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି କଟକ ଜିଲ୍ଲାରୁ 13 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ମୟୂରଭଞ୍ଜରୁ 12, ଯାଜପୁର 10, ଝାରସୁଗୁଡ଼ା 8, ଭଦ୍ରକ 7, ସୁନ୍ଦରଗଡ଼ 6, ଗଞ୍ଜାମ 5, ଅନୁଗୁଳ, ବାଲେଶ୍ୱର, କେନ୍ଦ୍ରାପଡ଼ାରୁ 3 ଲେଖାଏଁ, ରାୟଗଡ଼ା 2, ବରଗଡ଼, ଜଗତସିଂହପୁର, ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଓ ରାଜ୍ୟପୁରରୁ 27 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଆନ୍ଧ୍ରର ଚିଙ୍ଗୁଡ଼ି ଦାନା ଫ୍ୟାକ୍ଟ୍ରିରେ ବନ୍ଧକ ଥିଲେ ଚାରି ଓଡ଼ିଆ ଦାଦନ ଶ୍ରମିକ, ଫେରିଲେ ଘରକୁ। ଆନ୍ଧ୍ରପ୍ରଦେଶର ମାଳତୀପାଟନମ ପୋଲା ତିତିଲ ଅଞ୍ଚଳର ଏକ ଚିଙ୍ଗୁଡ଼ି ଦାନା ପ୍ରସ୍ତୁତ ଫ୍ୟାକ୍ଟ୍ରିରେ ବନ୍ଧକ ଥିବା ଚାରି ଦାଦନ ଶ୍ରମିକ ସୁରକ୍ଷିତ ଭାବେ ଘରକୁ ଫେରିଛନ୍ତି। ଜିଲ୍ଲା ପ୍ରଶାସନ, ଶ୍ରମ ବିଭାଗର ମିଳିତ ଉଦ୍ୟମରେ ଶ୍ରମିକମାନେ ଗୁରୁବାର ବିଳମ୍ବିତ ରାତିରେ ଟ୍ରେନ୍ ଯୋଗେ ଆସି ରାୟଗଡ଼ାରେ ପହଞ୍ଚିଛନ୍ତି। ଆଜି ସକାଳୁ ସମସ୍ତ ଶ୍ରମିକ ପରିବାର ଲୋକଙ୍କ ସହ କାଶୀପୁର ବ୍ଲକର ମାଇକଞ୍ଚ କଲୋନୀକୁ ଯାଇଥିବା ଜଣାପଡ଼ିଛି। ମୋଟା ଅଙ୍କର ମଜୁରୀ ଲୋଭରେ ଦଲାଲ କଥାରେ ପଡ଼ି କାଶୀପୁର ମାଇକଞ୍ଚ କଲୋନୀର ଖଗେଶ୍ୱର ନାୟକ, କୃଷ୍ଣଚନ୍ଦ୍ର ନାୟକ, ନବୀନ ନାୟକ, ମହେନ୍ଦ୍ର ନାୟକ ନଭେମ୍ବର 5 ତାରିଖରେ ଆନ୍ଧ୍ରପ୍ରଦେଶ ଯାଇଥିଲେ। ଦଲାଲ ଜିତୁ ଶ୍ରମିକଙ୍କୁ ଫ୍ୟାକ୍ଟ୍ରିରେ ପହଞ୍ଚାଇବା ପରେ ମାଲିକଠାରୁ ଶ୍ରମିକଙ୍କ ମଜୁରୀ ବାବଦକୁ ଅଗ୍ରିମ ଟଙ୍କା ନେଇ ଫେରାର ହୋଇଯାଇଥିଲା। ପରେ ଫ୍ୟାକ୍ଟ୍ରି ସୁପରଭାଇଜର ଶ୍ରମିକଙ୍କ ଦିନରାତି ଖଟାଇବା ସହ ଭଲ ଭାବରେ ଖାଇବାକୁ ମଧ୍ୟ ଦେଉନଥିଲା। ଦିନରେ ଡଙ୍ଗା ସହ ରାତିରେ ମଲା ମାଛ ଥିବା କୋଠରୀରେ ଶ୍ରମିକଙ୍କୁ ଶୋଇବାକୁ ବାଧ୍ୟ କରାଯାଉଥିଲା। ପରବର୍ତ୍ତୀଟି ହେଲା, ବାତ୍ୟା ପୂର୍ବରୁ ଚାଷୀଙ୍କ ଭୟ। ଭୁବନେଶ୍ୱରରେ କୋବି ଗୋଟା 20ରୁ 40 ଟଙ୍କା, ପିପିଲିରେ 3 ଟଙ୍କା। ଆଗ ମାଛ ଦରରେ କୋବି ବିକ୍ରି କରୁଛନ୍ତି ପିପିଲି ସର୍ସ ଅଞ୍ଚଳର ଚାଷୀ। କାଳେ ବାତ୍ୟା ଜୱାଦ ଫସଲ ଚାଷକୁ ନଷ୍ଟ କରିଦେବ, ସେହି ଚିନ୍ତାରେ ଆତଙ୍କିତ ଚାଷୀକୂଳ। ପିପିଲି ଦାଣ୍ଡ ମୁକୁନ୍ଦପୁର ସର୍ସ ଅଞ୍ଚଳର କୋବି ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ପରିସ୍ଥିତି ଏଭଳି ହୋଇଛି ଯେ କୋବି କାଟି ଗୋଟାକୁ 3 ଟଙ୍କା ଦରରେ ବିକ୍ରି କରିଛନ୍ତି ଚାଷୀ। ପିପିଲି ଠାରୁ ମାତ୍ର 30 କିଲୋମିଟର ଦୂର ରାଜଧାନୀ ଭୁବନେଶ୍ୱରରେ କିନ୍ତୁ କୋବି ଗୋଟାଏ 20ରୁ 40 ଟଙ୍କା ଦରରେ ବିକ୍ରି ହେଉଛି। ବାତ୍ୟା ଜୱାଦ ପୁରୀ ନିକଟରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ପରେ ସତର୍କ ହୋଇଛନ୍ତି ମତ୍ସ୍ୟଜୀବୀ। ଅସ୍ତରଙ୍ଗରେ ଅଧବାଟରୁ ଫେରି ଆସିଛନ୍ତି ମତ୍ସ୍ୟଜୀବୀ। ପୁରୀରେ ମତ୍ସ୍ୟଜୀବୀଙ୍କୁ ମାଇକ୍ ଯୋଗେ ପ୍ରଚାର କରାଯାଉଛି। ପରବର୍ତ୍ତୀଟି ହେଲା, ବାତ୍ୟା ସ୍ଥଳଭାଗ ଛୁଇଁବ କି ନା ତାହା ଜଣାପଡ଼ିନାହିଁ। ବାତ୍ୟା ଜୱାଦ ଆସନ୍ତା 5 ତାରିଖ ମଧ୍ୟାହ୍ନରେ ପୁରୀ ଉପକୂଳରେ ପହଞ୍ଚିବ, କିନ୍ତୁ ସ୍ଥଳଭାଗ ଛୁଇଁବ କି ନା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ବୋଲି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି। ସେ କହିଛନ୍ତି ଯେ ଜିରୋ କ୍ୟାଜୁଆଲିଟି ମିଶନକୁ ସଫଳ କରିବାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ ସରକାରୀ ଚାକିରିଆଙ୍କ ଛୁଟି ବାତିଲ କରାଯାଇଛି। ଆନ୍ଧ୍ରପ୍ରଦେଶର ବୋଟ୍ ମତ୍ସ୍ୟଜୀବୀ ଆନ୍ଧ୍ରପ୍ରଦେଶକୁ ନ ଫେରିବାରୁ ସେମାନଙ୍କୁ ଗୋପାଳପୁରରେ ଆଶ୍ରୟ ଦେବାକୁ କୁହାଯାଇଛି। ପାନୀୟ ଜଳ ବ୍ୟବସ୍ଥା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ସେ କହିଛନ୍ତି ଯେ 5 ତାରିଖ ମଧ୍ୟାହ୍ନରେ ପୁରୀ ନିକଟବର୍ତ୍ତୀ ହେବ ବାତ୍ୟା। ବାତ୍ୟା ଏବେ ଗୋପାଳପୁରରୁ ଦକ୍ଷିଣ ପୂର୍ବରେ 407 କିଲୋମିଟର ଏବଂ ପୁରୀରୁ ଦକ୍ଷିଣ ପଶ୍ଚିମ ଦିଗରେ 530 କିଲୋମିଟର, ପାରାଦୀପଠାରୁ 600 କିଲୋମିଟର ଦୂରରେ ରହିଛି। ପରବର୍ତ୍ତୀଟି ହେଲା, ପୁରୀଠୁ 530 କିଲୋମିଟର ଦୂରରେ ଜୱାଦ, ଘଣ୍ଟା ପିଛା 22 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ହେଉଛି ଅଗ୍ରସର। ବାତ୍ୟା ଜୱାଦ ନେଇ ତାଜା ଅପଡେଟ୍ ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ। ବାତ୍ୟା ଏବେ ସମୁଦ୍ର ଭିତରେ ଘଣ୍ଟା ପ୍ରତି 22 କିଲୋମିଟର ବେଗରେ ଗତି କରୁଥିବା ବେଳେ ଆସନ୍ତା 5 ତାରିଖ ବେଳକୁ ଏହା ଉପକୂଳ ଛୁଇଁପାରେ। ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁରୀ ନିକଟରେ ଏହା ଲ୍ୟାଣ୍ଡଫଲ୍ କରିବା ନେଇ ଆକଳନ କରାଯାଉଥିବା ବେଳେ ବାତ୍ୟା ଜୱାଦ ଏବେ ପୁରୀ ଉପକୂଳଠାରୁ ମାତ୍ର 530 କିଲୋମିଟର ଦୂରରେ ଅଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ବାତ୍ୟା ଜୱାଦ ଏବେ ଗୋପାଳପୁରଠାରୁ 470 ଓ ପାରାଦୀପଠାରୁ 600 କିଲୋମିଟର ଦୂରରେ ରହିଛି। ତେବେ ଆଜିଠାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପବନର ବେଗ ବଢ଼ିବା ଆରମ୍ଭ କରିବ। ରାଜ୍ୟର କିଛି ଜିଲ୍ଲାରେ ଏବେ ବର୍ଷା ଆରମ୍ଭ ହୋଇଥିବା ବେଳେ ଯେଉଁ ଯେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବ, ସେ ନେଇ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି ବୋଲି ଏଚ୍ ଆର୍ ବିଶ୍ୱାସ କହିଛନ୍ତି। ପରବର୍ତ୍ତୀଟି ହେଲା, ଘାରିଲା ଓମିକ୍ରନ୍ ଭୟ, 40ରୁ ଅଧିକ ବୟସ୍କଙ୍କୁ ଦିଆଯାଇପାରେ ବୁଷ୍ଟର ଡୋଜ୍। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ବିପଦ ଦେଖାଦେବା ପରେ ଏହା ଉପରେ ନଜର ରଖିଥିବା କମିଟିର ବିଶେଷଜ୍ଞମାନେ ବୁଷ୍ଟର ଡୋଜ୍କୁ ନେଇ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ବିଶେଷଜ୍ଞମାନେ ସରକାରଙ୍କୁ କହିଛନ୍ତି ଯେ କରୋନାର ବଦଳୁଥିବା ରୂପ ଏବେ ଲୋକମାନଙ୍କୁ ଅଧିକ ବିପଦକୁ ଟାଣି ନେଇପାରେ। ତେଣୁ ଦେଶରେ ଥିବା 40 ବର୍ଷରୁ ଅଧିକ ବୟସ୍କଙ୍କୁ କୋଭିଡ ଟିକାର ବୁଷ୍ଟର ଡୋଜ୍ ଦେବାକୁ ସରକାର ବିଚାର କରିବା ସମୟ ଆସିଛି।
ବର୍ତ୍ତମାନ ସୁଦ୍ଧା ଭାରତରେ ଦୁଇ ଜଣଙ୍କଠାରେ କରୋନାର ଓମିକ୍ରନ୍ ଭ୍ୟାରିଏଣ୍ଟ ଦେଖିବାକୁ ମିଳିଛି। ଟିକା ନ ନେଇଥିବା ଲୋକଙ୍କୁ ତୁରନ୍ତ ଟିକା ଓ 40 ବର୍ଷରୁ ଅଧିକ ବୟସ୍କଙ୍କୁ କୋଭିଡ ଟିକାର ବୁଷ୍ଟର ଡୋଜ୍ ଦେବା ଉପରେ ସରକାର ବିଚାର କରୁଛନ୍ତି। ପରବର୍ତ୍ତୀଟି ହେଲା, ବେଙ୍ଗାଲୁରୁରେ ପହଞ୍ଚିଥିବା 10 ଆଫ୍ରିକୀୟ ନାଗରିକଙ୍କ ପତ୍ତା ମିଳୁନି। ପ୍ରଶାସନକୁ ଘାରିଲା ଓମିକ୍ରନ୍ ସଂକ୍ରମଣ ବଢ଼ିବାର ଭୟ। ଓମିକ୍ରନ୍କୁ ନେଇ ବଢ଼ିଲା ଚିନ୍ତା। ବେଙ୍ଗାଲୁରୁରେ 10 ଜଣ ଦକ୍ଷିଣ ଆଫ୍ରିକା ଫେରନ୍ତାଙ୍କ ପତ୍ତା ମିଳୁନଥିବାରୁ ଏବେ ଚିନ୍ତାରେ ବୃହତ ବେଙ୍ଗାଲୁରୁ ମହାନଗର ପାଳିକା। 10 ଜଣ ଦକ୍ଷିଣ ଆଫ୍ରିକା ଫେରନ୍ତା ବେଙ୍ଗାଲୁରୁରେ ପହଞ୍ଚିବା ପରେ ନିଜର କରୋନା ପରୀକ୍ଷା ନ କରାଇ ଖସିଯିବା ସହ ନିଜର ଫୋନ୍ ବନ୍ଦ କରିଦେଇଛନ୍ତି। ପୂର୍ବରୁ ଏଠାରେ ଦୁଇ ଜଣ ଓମିକ୍ରନ୍ ଭ୍ୟାରିଏଣ୍ଟ ଦ୍ୱାରା ଆକ୍ରାନ୍ତ ହୋଇଥିବା ବେଳେ ଏବେ ଦକ୍ଷିଣ ଆଫ୍ରିକାରୁ ଫେରିଥିବା 10 ଜଣ ବିଦେଶୀଙ୍କୁ ନେଇ ଭୟ ବଢ଼ିଛି। କାରଣ ବିଦେଶରୁ ଫେରିଥିବା ଏହି 10 ଜଣଙ୍କ ପତ୍ତା ମିଳୁନି କିମ୍ବା ଏମାନଙ୍କ ଫୋନ୍ ମଧ୍ୟ ଲାଗୁନି। ଏପରି ସ୍ଥିତିରେ ସେମାନଙ୍କୁ ଟ୍ରାକିଂ କରିବା ପ୍ରଶାସନ ପାଇଁ କଷ୍ଟକର ହୋଇପଡ଼ିଛି। ବୃହତ ବେଙ୍ଗାଲୁରୁ ମହାନଗର ପାଳିକା ଓ ସ୍ୱାସ୍ଥ୍ୟ ବିଭାଗ ଏପର୍ଯ୍ୟନ୍ତ ମଧ୍ୟ ସେମାନଙ୍କ ସହ ଯୋଗାଯୋଗ କରିପାରି ନାହାନ୍ତି। ପରବର୍ତ୍ତୀଟି ହେଲା, ମମିତା ପ୍ରସଙ୍ଗ ଗୃହରେ ବିବୃତି ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ, ପୁଲିସ ସମ୍ପୂର୍ଣ୍ଣ ସ୍ୱାଧୀନତାର ସହ ବିନା ଭୟରେ ତଦନ୍ତ କରୁଛି। ଶେଷରେ ମମିତା ମେହେର ହତ୍ୟା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ବିଧାନସଭାରେ ବିବୃତି ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହା ଏକ ଅତ୍ୟନ୍ତ ଦୁଃଖଦ ଓ ଦୁର୍ଭାଗ୍ୟଜନକ ଘଟଣା। ଆଇନ ଅନୁଯାୟୀ ପୀଡ଼ିତାଙ୍କୁ ଯେତେ ଶୀଘ୍ର ସମ୍ଭବ ନ୍ୟାୟ ଦିଆଯିବ, ସେଥିପାଇଁ ମୋ ସରକାର ପ୍ରତିଶ୍ରୁତିବଦ୍ଧ। ଏହି ସମ୍ବେଦନଶୀଳ ଘଟଣାକୁ ନେଇ ରାଜନୀତି କରାଯାଉଛି। ମମିତା ମେହେରଙ୍କ ପରିବାର ହାତ ଯୋଡ଼ି ଅନୁରୋଧ କରିଛନ୍ତି, ଏହାକୁ ନେଇ ରାଜନୀତି ନ କରାଯାଉ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଫାଷ୍ଟ ଟ୍ରାକ୍ କୋର୍ଟରେ ଏହାର ବିଚାର କରାଯାଇ ନ୍ୟାୟ ଦିଆଯିବ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଜଣେ ଅବସରପ୍ରାପ୍ତ ଜିଲ୍ଲା ଜଜଙ୍କ ଦ୍ୱାରା ତଦନ୍ତର ତଦାରଖ କରାଯାଉଛି। ନ୍ୟାୟପାଳିକା ଉପରେ ଆମର ବିଶ୍ୱାସ ରହିଛି। ପୁଲିସ ସମ୍ପୂର୍ଣ୍ଣ ସ୍ୱାଧୀନତାର ସହ କାର୍ଯ୍ୟ କରୁଛି। ବିନା ଭୟରେ ପୁଲିସ କାର୍ଯ୍ୟ କରୁଛି। ଯଦି କୌଣସି ପ୍ରମାଣ ଥାଏ, ଯେତେ ବଡ଼ ଲୋକ ହେଲେ ବି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀଟି ହେଲା, ପାକିସ୍ତାନରୁ ଆସୁଥିବା ପବନ ଯୋଗୁଁ ବାୟୁ ପ୍ରଦୂଷିତ ହେଉଛି। ବାୟୁ ପ୍ରଦୂଷଣ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଲଗାତାର ଶୁଣାଣି ଚାଲିଛି। ଉତ୍ତରପ୍ରଦେଶ ସରକାର ଗତକାଲି ସୁପ୍ରିମକୋର୍ଟରେ କହିଛନ୍ତି ଯେ ଶିଳ୍ପ ବନ୍ଦ ହେତୁ ରାଜ୍ୟରେ ଆଖୁ ଏବଂ ଦୁଗ୍ଧ ଶିଳ୍ପ ପ୍ରଭାବିତ ହୋଇପାରେ। ସରକାର କହିଛନ୍ତି ଯେ ଯଦି ଆମେ ବାୟୁ ଚାପକୁ ଦେଖିବା, ତେବେ ଉତ୍ତରପ୍ରଦେଶ ନିମ୍ନରେ ରହିଛି। ଏଠାରେ ପବନ ପ୍ରାୟତଃ ପାକିସ୍ତାନରୁ ଆସୁଛି। ୟୁପି ସରକାରଙ୍କ ଏହି ଯୁକ୍ତି ଉପରେ ପ୍ରଧାନ ବିଚାରପତି ଏନ୍ ଭି ରମନ୍ନା କହିଛନ୍ତି ଯେ ଆପଣ ପାକିସ୍ତାନର ଶିଳ୍ପ ଉପରେ ପ୍ରତିବନ୍ଧକ ଲଗାଇବାକୁ ଚାହୁଁଛନ୍ତି। ଏଥିସହିତ ପ୍ରଦୂଷଣ ପ୍ରସଙ୍ଗରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ କହିଛନ୍ତି ଯେ ବାୟୁ ପ୍ରଦୂଷଣ ପାଇଁ 5 ଜଣିଆ କାର୍ଯ୍ୟନିର୍ବାହୀ ଟାସ୍କଫୋର୍ସ ଗଠନ କରାଯାଇଛି। ଜାତୀୟ ରାଜଧାନୀରେ ବାୟୁ ଗୁଣବତ୍ତା ଶୁକ୍ରବାର ସକାଳେ ଅତ୍ୟନ୍ତ ଖରାପ ବର୍ଗର ରେକର୍ଡ କରାଯାଇଛି। ପରବର୍ତ୍ତୀଟି ହେଲା, କଳିଙ୍ଗ ଷ୍ଟାଡିୟମରେ ପଶିଲା କରୋନା। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଓଡ଼ିଶା ଜୁନିୟର ପୁରୁଷ ହକି ବିଶ୍ୱକପରେ କରୋନା ଭାଇରସ ପ୍ରବେଶ କରିଛି। ଶୁକ୍ରବାର ଜଣେ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। କରୋନାରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ଜଣକ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗରେ ସୋସିଆଲ ମିଡିଆ ଟିମ୍ର ସଦସ୍ୟ ବୋଲି ଜଣାପଡ଼ିଛି। ଏତେ କଟକଣା ଓ ନିୟମିତ ବ୍ୟବଧାନରେ ଟେଷ୍ଟିଂ ସତ୍ତ୍ୱେ ହକି ବିଶ୍ୱକପ୍ରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ସମସ୍ତଙ୍କୁ ଚିନ୍ତା ପକାଇ ଦେଇଛି। ହକି ବିଶ୍ୱକପ୍ ବାୟୋ ବବଲ ପରିବେଶରେ ହେଉଥିବା ବେଳେ ଏହାର କଭରେଜ ପାଇଁ ଆସିଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତି 48 ଘଣ୍ଟାରେ ଆରଟିପିସିଆର ଟେଷ୍ଟ କରାଯାଉଛି। ଏବେ ଜଣେ ପଜିଟିଭ ଚିହ୍ନଟ ହେବା ପରେ ଆୟୋଜକ ଶୁକ୍ରବାର ଆରଟିପିସିଆର ଟେଷ୍ଟକୁ ବାଧ୍ୟତାମୂଳକ କରିଛନ୍ତି। ବିନା ଆରଟିପିସିଆର ଟେଷ୍ଟରେ କେହି ବି ମିଡିଆ ସେଣ୍ଟରକୁ ପ୍ରବେଶ କରିପାରିବେ ନାହିଁ। ପରବର୍ତ୍ତୀଟି ହେଲା, ମାହାଙ୍ଗା ଡବଲ ମର୍ଡର ଘଟଣାରେ କୋର୍ଟଙ୍କ ଶୁଣାଣି ଶେଷ। ରାୟ ସଂରକ୍ଷିତ ରଖିଲେ ସାଲେପୁର ଜେଏମ୍ଏଫ୍ସି କୋର୍ଟ। ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାରେ ଶେଷ ହୋଇଛି କୋର୍ଟଙ୍କ ଶୁଣାଣି। ଶୁକ୍ରବାର ସାଲେପୁର ଜେଏମ୍ଏଫ୍ସି କୋର୍ଟ ଏହି ଘଟଣାରେ ଶୁଣାଣି ଶେଷ କରିବା ସହିତ ରାୟକୁ ସଂରକ୍ଷିତ ରଖିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ମଧ୍ୟ କୋର୍ଟରେ ସିଡିଆର୍ ରିପୋର୍ଟ ଦାଖଲ କରିପାରିନି ପୁଲିସ। ଏହି ମାମଲାରେ ଅଭିଯୁକ୍ତଙ୍କ ସିଡିଆର୍ ରିପୋର୍ଟ ଦାଖଲ ପାଇଁ କୋର୍ଟ ପୁଲିସକୁ ନିର୍ଦ୍ଦେଶ ଦେଇଥିଲେ। ଘଟଣାର ତଦନ୍ତକାରୀ ଅଫିସର କୋର୍ଟରେ ହାଜର ରହିବାକୁ ମଧ୍ୟ ନିର୍ଦ୍ଦେଶ ଥିଲା। ହେଲେ ନିର୍ଦ୍ଦେଶ ପରେ ବି କୋର୍ଟରେ ହାଜର ହୋଇନଥିଲେ ତଦନ୍ତକାରୀ ଅଧିକାରୀ। ପରବର୍ତ୍ତୀଟି ହେଲା, ଶନିବାର 19ଟି ଜିଲ୍ଲାରେ ସ୍କୁଲ ବନ୍ଦ। ଜାଣନ୍ତୁ କେଉଁ କେଉଁ ଜିଲ୍ଲାରେ ବନ୍ଦ ରହିବ ସ୍କୁଲ। ବାତ୍ୟା ଜୱାଦ ପାଇଁ ଆଜି ବନ୍ଦ ରହିବ ସ୍କୁଲ। ରାଜ୍ୟର 19ଟି ଜିଲ୍ଲାରେ ଆଜି ବିଦ୍ୟାଳୟ ବନ୍ଦ ରହିବ। ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ଅଛି। ତା ସହିତ କିଛି ସ୍ଥାନରେ ପବନ ବହିପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ତେଣୁ ଏହାକୁ ଆଖି ଆଗରେ ରଖି 19ଟି ଜିଲ୍ଲାରେ ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଆଜି ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, କୋରାପୁଟ, ରାୟଗଡ଼ା, କଟକ, ଖୋର୍ଦ୍ଧା ଓ କନ୍ଧମାଳ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ଭଦ୍ରକ, ମାଲକାନଗିରି, ମୟୂରଭଞ୍ଜରେ ସ୍କୁଲ ବନ୍ଦ ରହିବ। ପରବର୍ତ୍ତୀଟି ହେଲା, ସ୍ୱାମୀଙ୍କ ସହ 7 ଦିନ ଏକାଠି ରହିବାକୁ ଏସଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ ହେଲା କାର୍ଯ୍ୟକାରୀ। ଆସିକାରେ ଭଡ଼ା ଘରେ ରହିଲେ ଡାକ୍ତର ସ୍ୱାମୀ ଓ ତପସ୍ୱିନୀ। ବ୍ରହ୍ମପୁର ଏସଡିଜେଏମ୍ କୋର୍ଟଙ୍କ ରାୟକୁ ନେଇ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଛି। ସ୍ୱାମୀ ତାଙ୍କୁ ଅନ୍ୟାୟ କରି ଛାଡ଼ି ଦେଇଛନ୍ତି ବୋଲି ଅଭିଯୋଗ କରି ତପସ୍ୱିନୀ ନାମକ ମହିଳା ସ୍ୱାମୀଙ୍କ ଘର ଆଗରେ 11 ଦିନ ଧରି ଧାରଣା ଦେଇଥିଲେ। ଶେଷରେ କୋର୍ଟ ଏହି ମାମଲା ଶୁଣାଣି କରି କହିଥିଲେ, ଉଭୟ ସ୍ୱାମୀ ସ୍ତ୍ରୀ ଗୋଟିଏ ସ୍ଥାନରେ ରହିବେ ଏବଂ ତାଙ୍କ ପାଖକୁ ଶାଶୁ ଶ୍ୱଶୁର କିମ୍ବା ଅନ୍ୟ ସମ୍ପର୍କୀୟ ଯାଇପାରିବେ ନାହିଁ। 11 ଦିନର ଧାରଣା ପରେ ମିଳିଲା ନ୍ୟାୟ। ସ୍ୱାମୀଙ୍କ ସହ ଏକାଠି ରହିଲେ ତପସ୍ୱିନୀ। କୋର୍ଟଙ୍କ ରାୟ ପରେ ସ୍ୱାମୀଙ୍କ ସହ ଏକାଠି ହୋଇଛନ୍ତି ବ୍ରହ୍ମପୁର ବ୍ରହ୍ମାନଗରରେ ଶ୍ୱଶୁର ଘର ଆଗରେ 11 ଦିନ ଧରି ଧାରଣାରେ ବସିଥିବା ତପସ୍ୱିନୀ। ପରବର୍ତ୍ତୀଟି ହେଲା, ରାଜ୍ୟସଭାରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ସୂଚନା, ପାଇକ ବିଦ୍ରୋହ ନୁହେଁ ପ୍ରଥମ ସ୍ୱାଧୀନତା ସଂଗ୍ରାମ। ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଇ ପାରିବ ନାହିଁ ବୋଲି କେନ୍ଦ୍ର ସରକାର କହିବା ପରେ ଏହାକୁ ନେଇ ଏବେ ବିବାଦ ସୃଷ୍ଟି ହୋଇଛି। 1857ର ସିପାହୀ ବିଦ୍ରୋହ ପୂର୍ବରୁ 1817ରେ ଓଡ଼ିଶାରେ ବ୍ରିଟିଶ ରାଜ ବିରୋଧରେ ସଶସ୍ତ୍ର ସଂଗ୍ରାମ କରିଥିଲେ ପାଇକ। ଦୁଃଖର କଥା କିନ୍ତୁ ଏହି ବଳିଦାନକୁ ମାନ୍ୟତା ଦେବାକୁ କୁଣ୍ଠିତ ହେଉଛନ୍ତି। ଆଉ ଏହାକୁ ନେଇ ପାଇକ ସଂଘ କହିଛି, ଏହାକୁ ମାନ୍ୟତା ନ ଦେଲେ ଆଉ ଏକ ସଂଗ୍ରାମ ଆରମ୍ଭ ହେବ। ଓଡ଼ିଶାର ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉତ୍ସବକୁ ଉଦ୍ଘାଟନ କରି ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ କହିଥିଲେ, ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ସଶସ୍ତ୍ର ସଂଗ୍ରାମ ହୋଇଥିଲା। ଏହା ବ୍ରିଟିଶ ରାଜ ବିରୋଧରେ ଭାରତର ପ୍ରଥମ ସଶସ୍ତ୍ର ସଂଗ୍ରାମ। ଏହାପରେ ତତ୍କାଳୀନ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାବଡ଼େକର କହିଥିଲେ, ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯିବ। ପାଠ୍ୟ ପୁସ୍ତକରେ ମଧ୍ୟ ଏହାକୁ ସାମିଲ କରାଯାଇଛି। ପରବର୍ତ୍ତୀଟି ହେଲା, ବାତ୍ୟା ଜୱାଦ ପ୍ରଭାବରେ ଅଶାନ୍ତ ରହିବ ସମୁଦ୍ର, 12 ଫୁଟ ଉଚ୍ଚର ଜୁଆର ଆସିବା ସମ୍ଭାବନା। ବାତ୍ୟା ଜୱାଦ ପ୍ରଭାବରେ ଅଶାନ୍ତ ରହିବ ସମୁଦ୍ର। ଆଜି ସମୁଦ୍ରରେ 12 ଫୁଟ ଉଚ୍ଚର ଜୁଆର ଆସିବାର ସମ୍ଭାବନା। ଅମାବାସ୍ୟା ହୋଇଥିବାରୁ ଜୁଆରିଆ ରହିବ ସମୁଦ୍ର। ରବିବାର ମଧ୍ୟାହ୍ନ ବେଳକୁ 1.5 ଫୁଟ ଉଚ୍ଚର ଜୁଆର ସମ୍ଭାବନା ରହିଛି। ଜୁଆର ଯୋଗୁଁ ଉପକୂଳବର୍ତ୍ତୀ ତଳିଆ ଅଞ୍ଚଳ ଜଳମଗ୍ନ ହୋଇପାରେ। ବାତ୍ୟା ଏବେ ସମୁଦ୍ର ଭିତରେ ଘଣ୍ଟା ପ୍ରତି 22 କିଲୋମିଟର ବେଗରେ ଗତି କରୁଥିବା ବେଳେ ଆସନ୍ତା 5 ତାରିଖ ବେଳକୁ ଏହା ଉପକୂଳ ଛୁଇଁପାରେ।